ଆଉ ଜଣିଏ କନ୍ୟା ହେଉଛନ୍ତି ସତୀ, ଯିଏ ଦେବ ଦେବ ମହାଦେବଙ୍କୁ ବିବାହ କରିଛନ୍ତି। ଆଜି ବିଦୁରଜୀ ପଚାରୁଛନ୍ତି ମୈତ୍ରୀଜୀଙ୍କୁ ଯେ ସତୀ ଆଉ ଦେବ ଦେବ ମହାଦେବ ତାଙ୍କର କଣ କିଛି ସନ୍ତାନ ହେଲେନି? ବର୍ଣ୍ଣନା କରୁଛନ୍ତି ମୈତ୍ରୀଜୀ। କହିଲେ ନା। କହିଲେ କାହିଁକି? ନା ଶୁଣ, ଦକ୍ଷ ସତୀଙ୍କର ବାପା ଯେତେବେଳେ ପ୍ରଜାପତି ପଦ ପ୍ରାପ୍ତ କରିଛନ୍ତି, ବ୍ରହ୍ମା ସ୍ୱାଗତ ସମାରୋହ ପାଇଁ ଗୋଟିଏ ସଭା ଡାକିଛନ୍ତି। ସେଇ ସଭାକୁ ସମସ୍ତେ ଆସିଛନ୍ତି, ବିଷ୍ଣୁ ଆସିଛନ୍ତି, ଦେବ ଦେବ ମହାଦେବ ଆସିଛନ୍ତି, ସମସ୍ତେ ସେଇ ସଭାରେ ଅଛନ୍ତି। ଦକ୍ଷ ପ୍ରଜାପତି ପଦ ପ୍ରାପ୍ତ କରିଛନ୍ତି। କହିଲେ ସମସ୍ତେ ଆସନ୍ତୁ, ମୁଁ ଗଲେ ପଛରେ ମୋର ସ୍ୱାଗତ ଭଲ ହବ। ସମସ୍ତେ ଆସିଲା ପରେ ଦକ୍ଷ ପ୍ରବେଶ କରିଛନ୍ତି ସେ ସଭାରେ। ହେଲେ ପ୍ରବେଶ କରିଛନ୍ତି, ସମସ୍ତେ ଠିଆ ହୋଇ ସ୍ୱାଗତ କରିଛନ୍ତି। ହେଲେ ତିନି ଜଣ ଠିଆ ହେଲେ ନାହିଁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସଭା ଭିତରକୁ ଚାଲିକି ଆରପଟେ ଯାଇକି ପହଞ୍ଚିଲେ, ସିଂହାସନରେ ବସିଲେ। କହିଲେ ଏ ସଭ୍ୟ ସମାଜରେ ଏ ଅସଭ୍ୟ କିଏ, ଯାହାକୁ ସାଧାରଣ ଶିଷ୍ଟାଚାର ବି ଜଣା ନାହିଁ, ସଂସ୍କାର ବୋଲି କଣ ଜଣା ନାହିଁ? ସମସ୍ତେ ଭାବିଲେ କାହାକୁ କହୁଛନ୍ତି। ମନେ ମନେ ଚିନ୍ତା କରୁଛନ୍ତି, ମୁଁ ଯେବେ ପ୍ରବେଶ କଲି ମୋର ସ୍ୱାଗତ ସମାରୋହ ହବ, ଠିକ ଅଛି। ବ୍ରହ୍ମାଜୀ ଉଠିଲେନି, ସେ ତ ମୋର ପିତା ନା। ଠିକ ଅଛି। ବିଷ୍ଣୁ ଉଠିଲେନି, ସିଏ ତ ବ୍ରହ୍ମାଙ୍କର ପିତା ନା, ମୋର ବଡ ବାପା ନା। ହେଲେ ଏଇ ତୃତୀୟ ବ୍ୟକ୍ତି ସିଏ ତ ମୋର ଜ୍ୱାଇଁ ନା, ଶ୍ୱଶୁର ଆସିବ ଜ୍ୱାଇଁ ଉଠିବନି, କି ସଂସ୍କାର? କହିଲେ ମଶାଣିରେ ଶୋଇବା ଲୋକ, ଦେହରେ କପଡ଼ା ନାହିଁ, ଭୂତ ପ୍ରେତଙ୍କ ପାଖରେ ରହିଲା, ସଂସ୍କାର କଣ ଜାଣିଲା? କୋଉଠି ମୋର ମୃଗ ଲୋଚନା କନ୍ୟା, ଇଏ ମର୍କଟ ଲୋଚନ, ଆକୁ ମୁଁ କାହିଁକି ମୋ ଝିଅକୁ ବାହା ଦଉଥିଲି? ପଚାରିଲେ, କହିଲେ ଆପଣ କଣ ଜାଣିକି ବାହା ଦେଇନାହାନ୍ତି? କହିଲେ ନା, ମୁଁ ଚାହୁଁନଥିଲି, ହେଲେ ବାହା ଦେଲେ କେମିତି ଏଇ ବ୍ରହ୍ମା? କହିଲେ ଆଙ୍କଠୁ ଆଉ ଶ୍ରେଷ୍ଠ ବର କେହି ନାହାନ୍ତି, ତାଙ୍କରି କଥାରେ ପଡ଼ିକି ମୁଁ ବାହା ଦେଇଛି। ଯେତେବେଳେ ଏତିକି ଶିବଙ୍କର ଅପମାନ କରିଛନ୍ତି, ନନ୍ଦୀ ଭୃଙ୍ଗୀ ଠିଆ ହେଇ ପଡ଼ିଲେ। କହିଲେ ସବୁ ସହ୍ୟ କରିପାରିବୁ, ହେଲେ ଆମ ପ୍ରଭୁଙ୍କର ଅପମାନ ସହ୍ୟ କରିପାରିବୁ ନାହିଁ। ବନ୍ଦ କର ଦକ୍ଷ, ତୁମର ଏଇ ଅପମାନ ଆମେ ଆଉ ସହ୍ୟ କରିପାରିବୁନି। ଦକ୍ଷ ରହିଲେନି, କହି ଚାଲିଲେ। ଯେତେ ପ୍ରକାର ଖରାପ କଥା କହିବା କଥା ଆଜି ଶିବଙ୍କୁ କହିଛନ୍ତି। ନନ୍ଦୀ ଭୃଙ୍ଗୀ ଉଠିଲେ, କହିଲେ ଏଇଠି ସମାପ୍ତ କରିଦେବୁ ଦକ୍ଷ। ଶିବ କହୁଛନ୍ତି ଇଏ ଶ୍ୱଶୁର ଜ୍ୱାଇଁ କଥା, ଶ୍ୱଶୁର ଘରେ ଜ୍ୱାଇଁ ତ ଗାଳି ଶୁଣିବାକୁ ପଡେ, ତେଣୁ ତମେ ଶୁଣିଦିଅ ନା, କାହିଁକି ବ୍ୟସ୍ତ ହଉଛ? ଦକ୍ଷ ପୁଣି କହି ଚାଲିଲେ। ଶେଷରେ ଅଭିଶାପ ଦେଲେ, କହିଲେ ମୁଁ ଅଭିଶାପ ଦଉଛି, ଏଇ ମୋର ଜ୍ୱାଇଁ ଆଜିଠୁ କୌଣସି ଯଜ୍ଞରେ ତା ପାଇଁ ପ୍ରସାଦ ବଞ୍ଚିବ ନାହିଁ, ଯଜ୍ଞରେ ଆଉ ଭାଗ ତା ପାଇଁ ରହିବ ନାହିଁ, ମୁଁ ଅଭିଶାପ ଦଉଛି। ନନ୍ଦୀ ଠିଆ ହେଇ ପଡ଼ିଲେ, କହିଲେ ମୁଁ ବି ଅଭିଶାପ ଦଉଛି ଯେ ତୁମର ସେଇ ମସ୍ତକ ଯୋଉଥିରେ ତୁମେ ଆମର ପ୍ରଭୁକୁ ଅପମାନିତ କରିଛ, ସେ ମସ୍ତକ ବି ତମର ରହିବନି, ସେଇ ମସ୍ତକରେ ଗୋଟିଏ ଛେଳି ମସ୍ତକ ଲାଗିଯିବ। ଅଭିଶାପ ଦେଇଛନ୍ତି। ଦକ୍ଷଙ୍କ ପାଖରେ ଠିଆ ହେଇଥିଲେ କୁଳାଚାର୍ଯ୍ୟ ଭୃଗୁଜୀ। ଏ ନନ୍ଦୀ, ଏ ଶ୍ୱଶୁର ଜାମାତ କଳିରେ ତୁ କାହିଁକି କହୁଛୁ? ମୁଁ ବି ଅଭିଶାପ ଦଉଛି, ତୁମେ ଶିବ ଭକ୍ତ ସବୁ ପାଖଣ୍ଡି ହୋଇଯାଅ। ଠିଆ ହେଇ ପଡ଼ିଲେ ଭୃଙ୍ଗୀ, କହିଲେ ମୁଁ ବି ଅଭିଶାପ ଦଉଛି, ତୁମ ଭଳି ଆଚାର୍ଯ୍ୟ, ତୁମ ଭଳି ବ୍ରାହ୍ମଣ ଭିକମଙ୍ଗା ହୋଇଯାଅ।
ଶିବଜୀ କହିଲେ, ଏଇଟା ମୋର ସ୍ୱାଗତ ସମାରୋହ ହଉଛି ନା ଶ୍ରାପ ସମାରୋହ ହଉଛି? ଧୀରେ କିନି ସେ ଜାଗାରୁ ଉଠିକି ପଳେଇଲେ, ଯାଇକି ତପସ୍ୟା କଲେ। ସତୀ ଦେଖୁଛନ୍ତି ଶିବଜୀ ଆସିଛନ୍ତି, ତାଙ୍କର ମୁଡ ଠିକ ନାହିଁ, କଣ ହେଇଛି କିଛି କହିଲେନି, ତପସ୍ୟାରତ ହେଲେ। କିଛି ସମୟ ପରେ କୈଳାସ ପର୍ବତ ଉପରେ ବିମାନ ଉଡ଼ିବାକୁ ଲାଗିଲା। କୋଉ ବିମାନ? ଦକ୍ଷଙ୍କର ମନ ଶାନ୍ତି ହେଇନି, କହିଲେ ଏତିକିରେ ମୁଁ ରହିବିନି। ହରିୟାଣାର ଗୋଟିଏ ଜାଗା ନାଁ ହଉଛି କନଖଲ, ସେଇଠି ଗୋଟେ ବଡ ଯଜ୍ଞର ଆୟୋଜନ କରିଛନ୍ତି। କହିଲେ ଆକୁ ଏତିକିରେ ଅପମାନିତ କଲେ ହବନି, ଆହୁରି ଅପମାନ କରିବି। ତେଣୁ ସେ ଯଜ୍ଞ ଆୟୋଜନ କରିଛନ୍ତି। ସମସ୍ତ ଦେବା ଦେବୀଙ୍କ ପାଇଁ କଣ ଆଉ ଅନ୍ୟ କୋଉ ବାଟ ନଥିଲା? ସେମାନେ ଜାଣିକି ସେଇ କୈଳାସ ପର୍ବତ ଉପରେ ଯାଉଛନ୍ତି ଯେ ଆକୁ ଦେଖିଲେ ଯେମିତି ସତୀଙ୍କ ମନରେ ରାଗ ସୃଷ୍ଟି ହେବ, କ୍ରୋଧ ସୃଷ୍ଟି ହେବ। ସୁନ୍ଦରୀ ମାନେ, ଦେବୀ ମାନେ, ଦେବ ମାନେ ସେଇ ବିମାନରେ ଯାଉଛନ୍ତି କୈଳାସ ପର୍ବତ ଉପରେ। ସତୀ ଅନେଇ ଦେଇଛନ୍ତି, କହିଲେ କୁଆଡେ ଯାଉଛ? କହିଲେ ସତୀ ତୁମେ କଣ ଜାଣିନ? ତୁମରି ବାପା ତୁମରି ପିତା ଜାଣିନି ବୋଲି ମୋର ପତି କଣ ଭାବିବେ? କହିଲେ ହଁ ମୁଁ ଜାଣିଛି, ତୁମେ ମାନେ ଚାଲ ମୁଁ ଯାଉଛି। ଭଗବାନ ମହାଦେବଙ୍କୁ ପଚାରିଛନ୍ତି, ପତି ତୁମେ ଯଦି ମତେ ଅନୁମତି ଦବ, ମୋର ବାପା ଯଜ୍ଞ କରୁଛନ୍ତି, ମୁଁ ଯାଇପାରେ? ମହାଦେବ ମନା କରିଛନ୍ତି, ମନେ ପକେଇ ଦେଇଛନ୍ତି ସେଇ ସଭା କଥା। କହିଲେ ମୁଁ ଆଜି ପର୍ଯ୍ୟନ୍ତ ତୁମକୁ କହିନି, ତୁମ ପିତାଙ୍କର ମନରୁ କ୍ରୋଧ ସରିନି, ସେ ଯଜ୍ଞ ଆୟୋଜନ କରିଛନ୍ତି ମତେ ପୁଣି ଅପମାନିତ କରିବା ପାଇଁ, ତେଣୁ ସେଠିକି ଯିବାଟା ତୁମର ଠିକ ହବନି। କହିଲେ ନା ମୁଁ ଯିବି। ଜିଦି କରିଛନ୍ତି। ବାରମ୍ବାର କହିଲା ପରେ ଶେଷରେ ଶିବ କହିଛନ୍ତି ଆଉ ମାନିବନି, ଯାଅ। ତାଙ୍କ ସହିତ ନନ୍ଦୀ ଭୃଙ୍ଗୀଙ୍କୁ ପଠେଇଦେଲେ, କହିଲେ ତୁମେ ଯାଅ ଏବଂ ତାଙ୍କୁ ଛାଡ଼ି ଦେଇକି ଆସ। ପିତା ଭବନ ଜବ ଗଇ ଭବାନୀ ଦକ୍ଷ ତ୍ରାସ ସ୍ୱାମୀ ନ ସମ୍ମାନି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଯାଇକି ପହଞ୍ଚି ଯାଇଛନ୍ତି। ଯୋଉ ସ୍ୱାଗତ ହବା କଥା, କନ୍ୟା ଝିଅ ଘରକୁ ଆସିଲେ ସେ ସ୍ୱାଗତ ନାହିଁ, ପରିବେଶ ଠିକ ନାହିଁ, କ୍ରୋଧାଗ୍ନରେ ଦଗ୍ଧ ପରିବେଶ। ଆଜି ଭଉଣୀ ମାନେ ଦେଖିକି ହସୁଛନ୍ତି, ଈର୍ଷା ଜାତ ହେଇଛି। ସେମାନେ ତ ଆସିଛନ୍ତି, ପଚାରି ଦେଇଛନ୍ତି କୁଆଡେ ଆସିଛୁ। ସତୀଙ୍କର ମନ ମଳିନ ହୋଇଯାଇଛି, ମୋ ଭଉଣୀ ମତେ ଏକଥା ପଚାରୁଛନ୍ତି। କିନ୍ତୁ ମା କଣ କେବେ କୁମାତା ହୋଇପାରିବ? ସ୍ୱାଗତ କରିଛନ୍ତି। ଦେଖିଲେ ଜାଗାଟିଏ ନାହିଁ, ମୋ ଘରେ, ମୋ ବାପ ଘରେ ମୋ ସ୍ୱାମୀଙ୍କର ସମ୍ମାନ ନାହିଁ, ଏ ଶରୀର ମୁଁ ଧରିକି ଲାଭ କଣ ଅଛି ଯୋଉଠି ମୋର ପତିଙ୍କର ଅପମାନ ମୁଁ ସହ୍ୟ କରିପାରିବିନି। ଯଦି ମୋ ସ୍ୱାମୀଙ୍କ ପାଇଁ ଜାଗା ନାହିଁ, ମୁଁ ଯାଉଛି ଏଇଠୁ ଫେରିଯିବି, ଆଉ ରହିବିନି। କିନ୍ତୁ ଆଉ ଟିକେ ଆଗକୁ ଗଲେ କାଳେ ଜାଗା ଥିବ କାଳେ। ଦେଖିଲେ, କହିଲେ ନାହିଁ। କହିଲେ ମୋ ପତି କଣ ଏତେ ଖରାପ? ମୋ ପତିଙ୍କର ଗୁଣ ଏମାନେ ଜାଣିନାହାନ୍ତି। କହୁଛନ୍ତି ଜଗଦାତ୍ମା ମହେଶୁ ପୁରାରୀ ଜଗତ ଜନକ ସବ କେ ହିତକାରୀ।
Shri Krishna Chaitanya Prabhu Nityananda, Hare Krishna Hare Rama, Shri Radhe Govinda.
ଯାହାର ନାମ ହଉଛି ଶିବ, ଦୁଇଟି ଅକ୍ଷର କଲ୍ୟାଣକାରୀ, ନାମ ଏକମାତ୍ର ନେଲେ ସମଗ୍ର ପାପ ଦୂର ହୋଇଯାଏ। ସେଇ ସ୍ୱାମୀଙ୍କର ଅପମାନ। ପିତା ମନ୍ଦମତି ନିନ୍ଦିତ ଦେହି ଦକ୍ଷ ସୁର ଭୟ
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
କହିଲେ ନା, ଏ ଜୀବନ ଆଉ ରଖିବିନି, ଜୀବନ ହାରିବି, ସ୍ୱାମୀଙ୍କର ଅପମାନକୁ ମୁଁ ବରଦାସ୍ତ କରିପାରିବିନି। କହିଲେ କେମିତି ମରିବି? ଅଗ୍ନି କି ଝାସ ଦେଲେ ଯଜ୍ଞ ଅପବିତ୍ର ହବ। ବସି ପଡ଼ିଲେ ଆସନରେ, ଯୋଗ ଆସନ ପ୍ରାଣାୟାମ ଲଗେଇଦେଲେ। ଆସ କହି ଯୋଗ ଅଗ୍ନି ତନୁଜାରା ଭୟ ସକଳ ମଖ ହାହାକାର।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
ଯୋଗାଗ୍ନିରେ ବସିକି ଦେହ ଆଜି ତ୍ୟାଗ କରିଦେଇଛନ୍ତି, ସେଇ ଅଗ୍ନିରେ ନିଜକୁ ଦଗ୍ଧ କରିଦେଇଛନ୍ତି। ଖବର ପହଞ୍ଚିଗଲା ମହାଦେବଙ୍କ ପାଖରେ। ନାରଦଜୀ ଖବର ଦେଇଦେଲେ, ପ୍ରଭୁ ଦେବୀ ଆଉ ନାହାନ୍ତି। ଶୁଣି ନେଇଛନ୍ତି ଶିବ। କ୍ରୋଧରେ ଜର୍ଜରିତ ଶିବ ଆଜି ବୀରଭଦ୍ରକୁ ପଠେଇ ଦେଉଛନ୍ତି। ସମାଚାର ଜବ ଶଙ୍କର ପାଏ, ବୀରଭଦ୍ର କରି କୋପ ପଠାଏ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
ଯାଅ ବୀରଭଦ୍ର, ସେ ଯଜ୍ଞକୁ ଧ୍ୱଂସ କର, ସେ ଦକ୍ଷକୁ ସେଇ ଯଜ୍ଞ କୁଣ୍ଡରେ ପକେଇ ଦିଅ। ଯଜ୍ଞ ବିଧ୍ୱଂସ ଯାଇ ତିନି ଖିନା, ସକଳ ସୁର ବିଧିବତ ଚିହ୍ନା।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
ବୀରଭଦ୍ର ସମାଚାର ପାଇ ପ୍ରଭୁଙ୍କର ଆଶୀର୍ବାଦ ନେଇ ଆଜି ଆସିଛନ୍ତି। ଯେମିତି ବାତ୍ୟା ଆସେ, ପବନ ଆସେ, ସେଇଭଳି ଆଜି ଆସିଛନ୍ତି ବୀରଭଦ୍ର। ଯୋଉମାନେ ଉପସ୍ଥିତ ଥିଲେ ଯଜ୍ଞରେ ଦେଖିପାରିଲେ କିଛି ଖଣ୍ଡିଆ ଭୂତ ଭଳି ପବନ ମାଡ଼ି ଆସୁଛି। କହିଲେ ଇଏ ଆମକୁ ଆଉ ରଖିବନି, ଶେଷ କରିଦେବ, ଚାଲ ପଳେଇବା। ପଳେଇବାକୁ ବାହାରିଛନ୍ତି। ବୀରଭଦ୍ର ଭୂତ ପ୍ରେତ ଗଣ ଆଣିକି ଆସିଛନ୍ତି, ଧରି ପକେଇଲେ ସମସ୍ତଙ୍କୁ। କହିଲେ ଯିଏ ଯିଏ ଇଏ ଯଜ୍ଞରେ ଭାଗ ନେଇଛ ସମସ୍ତଙ୍କର ଭାଗ ପାଇକି ଯିବ, କାହାକୁ ଛାଡ଼ିବୁନି। ବାନ୍ଧି ପକେଇଲେ ସମସ୍ତେ। ସମସ୍ତେ କି ବାନ୍ଧି ଯଜ୍ଞ କୁଣ୍ଡରେ ପକେଇବା ଆରମ୍ଭ କଲେ। କାହାର ଦାଢି ନାହିଁ, କାହାର ଆଖି ନାହିଁ। ଶେଷରେ ଦକ୍ଷ ପ୍ରଜାପତି କି ବୀରଭଦ୍ର ଧରିଲେ, ସେ କୁଣ୍ଡରେ ପକେଇଦେଲେ, ମସ୍ତକ ଛେଦ କରି। କିନ୍ତୁ ମସ୍ତକ ଆଉ ନାହିଁ। ଯଜ୍ଞ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି। ଚାଲିଲେ ବ୍ରହ୍ମାଜୀଙ୍କ ପାଖକୁ। କହିଲେ ପ୍ରଭୁ ସବୁ ସରିଗଲା। ନା କଣ ହେଲା? ନା ଯଜ୍ଞର ଅବସ୍ଥା ଆଉ ନାହିଁ। ନା ତୁମମାନେ କାହିଁକି ଯାଇଥିଲ? ଦେବତା ମାନେ କହିଲେ ଭାଗ ପାଇବା ପାଇଁ ଯାଇଥିଲୁ, ଭାଗ ଆଣିକି ଆସିଲୁ। ଆଉ କହିଲେ ଯୋଉ ଯଜ୍ଞକୁ ମୁଁ ବ୍ରହ୍ମା ଯାଇନି, ଯୋଉ ଯଜ୍ଞକୁ ବିଷ୍ଣୁ ଯାଇନାହାନ୍ତି, କାହିଁକି ନା ଆମରି ଦେବ ଦେବ ମହାଦେବ ବି ଯାଇନାହାନ୍ତି, ତୁମେମାନେ ସେ ଯଜ୍ଞକୁ କାହିଁକି ଯାଇଥିଲ? ନା ପ୍ରଭୁ ଯାହା ହେଇଗଲା ହେଇଗଲା, କିଛି ଉପାୟ କରନ୍ତୁ। କହିଲେ ଯାଅ, ଯିଏ ପଠେଇଥିଲେ ବୀରଭଦ୍ରଙ୍କୁ ସେଇ ଦେବ ଦେବ ମହାଦେବଙ୍କ ପାଖକୁ ଯାଅ। ନା ପ୍ରଭୁ ଏଇ ଅବସ୍ଥାରେ ତାଙ୍କ ପାଖକୁ ଯିବୁ କଣ ମରିବା ପାଇଁ? କହିଲେ ଆପଣ ଚାଲନ୍ତୁ ଆମ ସହିତ। ବ୍ରହ୍ମା ଯାଇଛନ୍ତି ସେମାନଙ୍କ ସହିତ। କହିଲେ ଦେବ ଦେବ ମହାଦେବ କ୍ରୋଧିତ ହୁଅନ୍ତି, କିନ୍ତୁ ଜଲ୍ଦି ଶାନ୍ତ ବି ହୋଇଯାଆନ୍ତି। ଚାଲ ଯିବା ସମସ୍ତେ। ଯାଇଛନ୍ତି, ଯାଇକି ଠିଆ ହେଇ ପଡ଼ିଲେ। ତପସ୍ୟାରେ ଅଛନ୍ତି ଶିବ। କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଆଜି ଭଗବାନ ଶିବ ସନ୍ତୁଷ୍ଟ ହୋଇଛନ୍ତି। ଯାହା ହେଇଛି ହେଇଛି, କଣ କରିବା କୁହ? କହିଲେ ଆସନ୍ତୁ, ସେ ଯଜ୍ଞ ସମ୍ପନ୍ନ ହବ। ନା, ମୋ ପାଇଁ ତ ଭାଗ ନାହିଁ, ମୁଁ କଣ କରିବି? ନା, ଆସନ୍ତୁ ପ୍ରଭୁ। ଆଜି ଯାଇଛନ୍ତି ଭଗବାନ ମହାଦେବ। ଯଜ୍ଞ ସମ୍ପନ୍ନ ହୋଇଛି, ଦେଖିଲେ ଶ୍ୱଶୁରଙ୍କର ଆଉ ମସ୍ତକ ନାହିଁ। ଉପାୟ କରିଛନ୍ତି, ଛେଳିର ମସ୍ତକ ଆଣିକି ଯୋଡ଼ିଛନ୍ତି। ବମ୍ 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 କହିକି ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କର ପ୍ରାର୍ଥନା କରିଛନ୍ତି ଏବଂ ଶେଷରେ ଭଗବାନ ବିଷ୍ଣୁ କହିଛନ୍ତି ଯେ ଶିବ ବିଷ୍ଣୁଙ୍କ ଭିତରେ ଯିଏ ତାରତମ୍ୟ ଦେଖୁଛନ୍ତି, ତାଙ୍କଠାରୁ ବଳି ଆଉ ଅଭକ୍ତ କେହି ନାହାନ୍ତି। ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବୈଷ୍ଣବେ ଶିବସ୍ୟ ହୃଦୟಂ ବିଷ୍ଣୁ ବିଷ୍ଣୁସ୍ୟ ହୃଦୟಂ ଶିବ। ଶିବ ଆଉ ବିଷ୍ଣୁ ତାଙ୍କ ଭିତରେ ତାରତମ୍ୟ ଦେଖିବା ନାହିଁ। ଯିଏ ଦେଖନ୍ତି ସିଏ ଅଭକ୍ତ ଭାବରେ ପରିଗଣିତ ହୁଅନ୍ତି। ଆଜି ଏଇଭଳି ଭାବରେ ସତୀଙ୍କର ଚରିତ୍ର ବର୍ଣ୍ଣନା କରାହେଇଛି। ନିଜ ପତି ପାଇଁ ଜଣେ ନାରୀ କେତେ ଯେ କଷ୍ଟ ଉଠାଏ, କେତେ ଅପମାନ ସହେ, ତଥାପି ପତିକୁ ସର୍ବସ୍ୱ ବୋଲି ଭାବିଥାଏ। ଇଏ ହେଉଛି ତାର ବଳିଷ୍ଠ ଉଦାହରଣ। ସତୀ ଯେତେବେଳେ ମରିଛନ୍ତି, ଶେଷ ଇଚ୍ଛା ପ୍ରକଟ କରିଛନ୍ତି। ସତୀ ମରତ ହରି ସନ ବର ମାଗା, ଜନମ ଜନମ ଶିବ ପଦ ଅନୁରାଗା।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ତେହି କାରଣ କି ମଗି ଯାଇ ଜନମ ପାର୍ବତୀ ଅନୁପାଇ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ମତେ ଜନ୍ମ ଜନ୍ମରେ ସେଇ ଦେବ ଦେବ ମହାଦେବ ପତି ରୂପରେ ପ୍ରାପ୍ତ ହୁଅନ୍ତୁ, ଇଚ୍ଛା ପ୍ରକଟ କରିଛନ୍ତି। ପର୍ବତ ନନ୍ଦିନୀ ପାର୍ବତୀ ହୋଇ ଜନ୍ମ ନେଇଛନ୍ତି।